ବିଜେପି ତ ମାଷ୍ଟର ଷ୍ଟ୍ରୋକ୍ ଖେଳିଦେଲା ନା, ଆଉ ବିଜେଡ଼ି ଘନ ଘନ ମିଟିଂ କରିବ ନା ଆଉ କ'ଣ କରିବ? ସେ ଘନ ଘନ ମିଟିଂ କରିବ, ତାଙ୍କର ଅନୁସନ୍ଧାନ ଅଛନ୍ତି କାହାକୁ ଠିଆ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ମାଷ୍ଟର ଷ୍ଟ୍ରୋକ୍ ବିଜେପି ଖେଳି ଦେଇଛି, ତେଣୁ ବିଜେପିର ଜିତ୍ ସୁନିଶ୍ଚିତ। ବିଜେପି ପୁରା ଆଗେଇ ଚାଲିଛି ବହୁତ ସ୍ପିଡ଼ରେ। ଡବଲ ଇଞ୍ଜିନ୍ର ସରକାର ନା, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଆମ କ୍ୟାଣ୍ଡିଡେଟ୍ ଜିତିବ ହିଁ ଜିତିବ। ତେଣୁ ବର୍ତ୍ତମାନ ବିଜେଡ଼ି ଦିଶାହୀନ ହୋଇଛି, କାହାକୁ କ୍ୟାଣ୍ଡିଡେଟ୍ କରିବ। ନା, ପାଣ୍ଡିଆନ ଥିଲେ ବି ସେ ଡିସିସନ୍ କରିବା ବହୁତ ଡିଫିକଲ୍ଟ, ମାନେ ପୁରା ଚେକମେଟ୍ ପଡ଼ିଯାଇଛି। ତେଣୁ ଚେକମେଟ୍ ପଡ଼ିଲା ପରେ ସେ ନେକ୍ସଟ ଷ୍ଟେପ୍ କୁଆଡ଼େ ଯିବେ, ସେଇଥିପାଇଁ ସେ ଦିଗା ହୋଇନି। ଜୟ ଢୋଲକିଆ କ'ଣ ସବୁ ମାନେ ଯେତେ ସବୁ ଅଛନ୍ତି ବିଜେଡ଼ିରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ମିଶିବେ, ବିଜେପିରେ ମିଶିବେ। ବିଜେପିର ଯେଉଁ ସୁଶାସନରେ ଆକର୍ଷିତ ହୋଇ ସମସ୍ତେ ଆଜି ବିଜେପିରେ। ଆରେ ପୁତ୍ର ତ ପୁତ୍ର, ପାଳିତ ପୁତ୍ର କ'ଣ? କିଏ ପାଳିତ ପୁତ୍ର ନୁହଁ, କିଏ ପୁତ୍ର, ସେମିତି କିଛି ନାହିଁ। ଯଦି ଜଣେ ତ ମାନେ ପାଳିତ ପୁତ୍ର ହେଲା, ସେ ଯଦି ପିତାର ଧର୍ମ ପାଳନ କଲା, ତାହେଲେ ତାକୁ ସ୍ୱାଗତ କରିବା କଥା। ପାଳିତ ପୁତ୍ର କ'ଣ? ଏଇଟା ଗୋଟେ ଭାରି
ଗୁଞ୍ଜାରୁ ଇଏ ନୁହେଁ କାହାର।
ସିଏ ଏଇସବୁ ବହୁତ ଗୋଟେ ମାନେ ନେଗେଟିଭ୍ ଜିନିଷ କହିବା, ମାନେ ନୀଚ ମାନସିକତା ଲୋକ କହିପାରିବେ। ପାଳିତ ପୁତ୍ର ମାନେ କ'ଣ? ଆଜିକାଲି ପାଳିତ ପୁତ୍ର ଯାହାକୁ ନେଇ ମାନେ ବହୁତ ରାଜା ବି ପାଳିତ ପୁତ୍ର ଆଣୁଛନ୍ତି, ତାମାନଙ୍କ ସେ ରାଜଗାଦି ପାଉନାହାନ୍ତି। ତେଣୁ ଏଇସବୁ ଭୁଲ ଭ୍ରାନ୍ତ ଧାରଣା, ବହୁତ ନୀଚ ମାନସିକତା।
ଦକ୍ଷତା ଅଛି ମାନେ
ଦକ୍ଷତା, ହଁ, ଦକ୍ଷତା ଅଛି, ସୁଯୋଗ ପାଇବ। ସେ ୟଙ୍ଗ ପିଲା, ସେ ନିଶ୍ଚୟ ଆଗେଇ ଚାଲିବ ଏବଂ ନିଶ୍ଚୟ ଜିତିବ, ସେ କନଫିଡେନ୍ସ ଅଛି। ଭାରତୀୟ ଜନତା ପାର୍ଟି କିଏ ବୁଝି ସୁଝି ସମସ୍ତେ ଇଏ କରନ୍ତି। ବସନ୍ତ ପଣ୍ଡା ଆମର ମାନ୍ୟବର ମାନେ ପୂର୍ବତନ ସାଂସଦ ଥିଲେ ଏବଂ ସେ ମଧ୍ୟ ପାର୍ଟିର ପ୍ରେସିଡେଣ୍ଟ ଥିଲେ। ସେ ଟିକେ ଟେମ୍ପୋରାରିଲି ମନ ଦୁଃଖ ଥିବ, କିନ୍ତୁ ସେ ସମସ୍ତଙ୍କୁ ଆକ୍ସେପ୍ଟ କରିବେ। ପାର୍ଟିଟା ବଢ଼ିବ ସେ ଚାହିଁବେନି ନା? ନିଶ୍ଚୟ ଚାହିଁବେ। ତାଙ୍କର ସେ ଯାହା ପାର୍ଟି ଲେଭେଲରେ ତାଙ୍କୁ ମ୍ୟାନେଜ୍ କରାଯାଉଛି, କିଛି ଅସୁବିଧା ନାହିଁ।
ସହଯୋଗ କରିବେ ଯେତେବେଳେ
ନିଶ୍ଚୟ। ଯାହା ବ୍ଲଡ଼ରେ, ସେ କହିଲେ, ଯାହା ବ୍ଲଡ଼ରେ ବିଜେପି ଅଛି, ସେ କେବେ ଧୋକା ଗଦ୍ଦାରି କରିବ ନାହିଁ। ତେଣୁ ସେ ପାର୍ଟିର ପ୍ରେସିଡେଣ୍ଟ ଥିଲେ, ଅନ୍ୟ ଛୋଟିଆ ପୋଷ୍ଟ ନଥିଲେ। ତେଣୁ ସେ ଜାଣିଛନ୍ତି ବିଜେପି କି କେତେ କଷ୍ଟରେ ତିଆରି କରିଛନ୍ତି। ତେଣୁ ସେ ବିଜେପି ଏଗେନଷ୍ଟ କେବେ ଯାଇପାରିବେ ନାହିଁ। ଅପପ୍ରଚାର ସବୁ କରୁଛନ୍ତି। ଜଣେ ପଢ଼ିছে ବିଜେପିର ସଂସ୍କାର, ସିଏ ସିଦ୍ଧ ପଣ୍ଡାଙ୍କର ଆଶୀର୍ବାଦ ନେଇଛନ୍ତି ପାଦ ଧୂଳି ଛୁଇଁକି, ଆଉ କ'ଣ ତାଠାରୁ? ଏ ହେଉଛି ସଂସ୍କାର ବିଜେପିର, ସମସ୍ତେ ଏକାଠି ହେଇ ଲଢ଼ିବେ।